ନମସ୍କାର, ଜୟ ଜଗନ୍ନାଥ। ମୁଁ ଜେମ୍ସ, ମୋର ଆଉ ଗୋଟେ ଯେଉଁ ପଡକାଷ୍ଟରେ ସ୍ୱାଗତ କରୁଛି ଆମର ଯେଉଁ ଚ୍ୟାନେଲ ଜେମ୍ସ କା ସରେ। ତ ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ଚନ୍ଦନ ବାବୁ।
ଧନ୍ୟବାଦ, ଧନ୍ୟବାଦ।
ତ ଆଜିକାର ଯେଉଁ ଟପିକଟା ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚନ୍ଦନ ବାବୁ, ଆପଣ ରେଡ଼ି ଅଛନ୍ତି?
ଆଜ୍ଞା।
ଆପଣ, ମୁଁ ହେଲି 19 ସେଞ୍ଚୁରୀର ପିଲା।
ଆଜ୍ଞା।
ଆମ ଟାଇମ୍ରେ ନୂଆ ନୂଆ ଫୋନ୍ ଆସିଥିଲା, କିପ୍ୟାଡ୍ ଫୋନ୍। ଗୀତ ଟିକେ ବଜିଲେ ଆମେ ବହୁତ ଖୁସି ହେଉଥିଲୁ। ତମ ଟାଇମ୍ରେ ଆଣ୍ଡ୍ରଏଡ଼୍, ଆଇଫୋନ୍, କ'ଣ କ'ଣ ସବୁ ଫୋନ୍ ଆସିଲାଣି, କେତେ ଗ୍ୟାପ୍, ହଁ କି ନାହିଁ?
ନିହାତି ଭାବରେ।
ତ କ'ଣ କହିବେ ୟା ବିଷୟରେ?
ନିହାତି ଭାବରେ ଦେଖନ୍ତୁ, ଗୋଟିଏ ଯେମିତି ଗୋଟିଏ ଘଡ଼ିରେ ଗୋଟେ କଣ୍ଟାଟା ଗୋଟେ ସମୟ ପାଖରେ ସବୁବେଳେ ଅଟକିକି ରହୁନି, ସେ ସବୁବେଳେ ରାଉଣ୍ଡ ଦ କ୍ଲକ୍ ଯିବ।
ହୁଁ ହୁଁ
ସେହିଭଳି ଜେନେରେସନଟା ବି ଆଗକୁ ଆଗକୁ ବଢ଼ି ବଢ଼ି ଯିବ। ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ମୋତେ କି ବର୍ତ୍ତମାନ ଆପଣଙ୍କ ମୋ ଭିତରେ କିଛି ଜେନେରେସନ ଗ୍ୟାପ୍ ରହିଛି, ସେଇଭଳିଆ ଆଉ 10 ବର୍ଷ ପରେ ଯେଉଁମାନେ ଜନ୍ମ ହେବେ, ସେମାନେ କହିବେ କି ନାଇଁ, ଆମ ସହିତ ତାଙ୍କର ଆହୁରି ଟିକେ ଅଧିକ ଗ୍ୟାପ୍ ରହିଯାଉଛି, ଜେନେରେସନ ଗ୍ୟାପ୍ ଯେଉଁଟାକୁ ଆମେ କହୁଛନ୍ତି। ଆଉ ତାଙ୍କର ସମୟରେ ମୋତେ କାହିଁ ଫିଲ୍ ହେଉଛି ମେ ବି ଏଲିଭେଟିଂ କାର୍ସ ହେଇଯାଇଥିବ, ତ ସେମାନେ ଆହୁରି ଆଡ଼ଭାନ୍ସ ହେଇଯାଇଥିବେ ଆମଠୁ। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ପାଇଁ ଗଲେ ସମସ୍ତଙ୍କ ଭିତରେ ଗୋଟେ ନା ଗୋଟେ ସମୟରେ ଗୋଟେ ଗ୍ୟାପ୍ଟା ଆସିବାର ସୁନିଶ୍ଚିତ।
ହଁ, କିନ୍ତୁ ଏଇ ଯୋଉ ଗ୍ୟାପ୍ଟା ଆସିଲା, ଆମେ ଏଥିରେ ଆଡ଼ଜଷ୍ଟ ହେଇଗଲୁ, କାହିଁକି ଆମେ 2G phone ବି ଦେଖିଛୁ, 3G ବି ଦେଖିଛୁ, 4G ବି ଦେଖିଛୁ, ଆଉ ଏବେ ତ 5G introduce ହେଲା, ଆମେ ଆଡ଼ଜଷ୍ଟ ହେଇଗଲୁ। ଟିକେ ଚାଟ୍ ଜିପିଟି ବଗେରା ସବୁ ବାହାରିଲା, ଡିପ୍ ସିକ୍ ପର୍ଯ୍ୟନ୍ତ ଆମେ ଏଥିରେ ଆଡ଼ଜଷ୍ଟ ହେଇପାରିଲୁ। ଆଗକୁ ଯେଉଁ ଜେନେରେସନ୍ ଆସୁଛି, ଆମର ଯେଉଁ ମାନେ ବାପା, କାକା, ଦାଦା, ଖୁଡ଼ି ଯେଉଁମାନେ ସବୁ ଅଛନ୍ତି, ସେମାନେ ଟିକେ ଆମ ସହିତ ଆଡ଼ଜଷ୍ଟ ହେବାକୁ ତାଙ୍କୁ କଷ୍ଟ ହେଉଛି, ହଁ କି ନାହିଁ?
ଆଜ୍ଞା, ନିହାତି ଭାବରେ।
ନେକ୍ସଟ 20 ଇୟର୍ସ ପରେ ଯେଉଁ ଆସିବ ଯେଉଁ ଜେନେରେସନଟା, ତାଙ୍କ ସହିତ ଆମେ ଆଡ଼ଜଷ୍ଟ ହେଇପାରିବ ନା ହେଇପାରିବାନି?
ଅଫକୋର୍ସ ଆମେ ଆଡ଼ଜଷ୍ଟ ହେଇପାରିବା, କାରଣ ଯୋଉ ଲୋକମାନେ 2Gରୁ 5G ପର୍ଯ୍ୟନ୍ତ ଦେଖିଲେଣି, ସେମାନେ ନିହାତି 6G ବି ଦେଖିବେ, 7G ବି ଦେଖିବେ। ଆଣ୍ଡ୍ରଏଡ୍ 6, 7ରୁ ଆମେ ଦେଖି ଆସୁଛୁ ତାର ଭର୍ଜନ୍ସ ଗୁଡ଼ା, ଏବେ ଆସିଲାଣି ଆଣ୍ଡ୍ରଏଡ୍ 14। ତ ସେଇ ହିସାବରେ ପ୍ରତ୍ୟେକଟି ଭର୍ଜନ୍ସ ଗୁଡ଼ାକୁ ଆମେ ଯେହେତୁ ଦେଖିଛନ୍ତି, ତ ଆମେ ତାଙ୍କ ସହିତ ଖାପ ହେଇକି ଚଳିପାରିବା। କିନ୍ତୁ ତାଙ୍କର ଯୋଉ ଜେନଜି ଲିଙ୍ଗ ଗୋଟେ ରହୁଛି ତାଙ୍କର, ସେଇ ଜିନିଷଟାକୁ ଆମେ ମେ ବି ମ୍ୟାଚ୍ ନ କରିପାରନ୍ତି, କିନ୍ତୁ ଆମେ ତାଙ୍କ ଟେକ୍ନୋଲୋଜି ସହିତ ଅବଗତ ରହିବା ନିହାତି।
କିନ୍ତୁ କୋଉଠି ନା କୋଉଠି ମୋତେ ଲାଗୁଛି ଗୋଟେ ଗ୍ୟାପ୍ ରହୁଛି। ଆମ ଟାଇମ୍ରେ ଆମେ ପାଠ ପଢ଼ାକୁ ଟିକେ ଅଧିକା ପ୍ରାୟୋରିଟି ଦେଉଥିଲୁ ଯାହା କହିବା ପାଇଁ ଗଲେ। ବର୍ତ୍ତମାନ ପିଲା ସେ ଇନଷ୍ଟାଗ୍ରାମ ରିଲ୍ସରେ ପୁରା ବାୟା, ମାନେ ଏମିତି ମାୟା, ସେଥିରେ କ'ଣ ଅଛି, ପୁରା ତ ବାୟା। ଆଉ କ'ଣ କଥାଟା କ'ଣ?
କଥାଟା ଦେଖନ୍ତୁ, ଆଜିକାଲି ଇନଷ୍ଟାଗ୍ରାମରେ ଆପଣ ଯେଉଁ ଦେଖୁଛନ୍ତି କଣ୍ଟେଣ୍ଟ ଗୁଡ଼ା ହେଲା, ଆଜିକାଲିକା ଡେଟ୍ରେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ସ୍ମାର୍ଟଫୋନ୍। ତ ସେ ଛୁଆରୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ପାଖରେ ନିହାତି ଗୋଟେ ଗୋଟେ ସ୍ମାର୍ଟଫୋନ୍ ରହୁଛି ନିହାତି।
ହୁଁ ହୁଁ ହୁଁ
ତ ଆଜିକାଲିକା ଡେଟ୍ରେ ଯେହେତୁ ସମସ୍ତଙ୍କ ପାଖରେ ପର୍ସନାଲ ଫୋନ୍ ହେଇଯାଇଛି, ତ ଯିଏ ଯାହା କଣ୍ଟେଣ୍ଟ ନିଜେ ଦେଖୁଛନ୍ତି, ତ ଆମେ ତାଙ୍କ କଣ୍ଟେଣ୍ଟ ଦେଖିବା ଉପରେ କୌଣସି ବି ରେଷ୍ଟ୍ରିକ୍ସନ୍ ଲଗେଇ ପାରୁନାହାନ୍ତି।
ହୁଁ ହୁଁ ହୁଁ
ତ ସେଇ ଜିନିଷ ଗୁଡ଼ା ପାଇଁ ଇନଷ୍ଟାଗ୍ରାମ, ଫେସବୁକ୍ ଆମେ ବି ଚଲାଉଛୁ, କିନ୍ତୁ ସେଇଟା ଗୋଟେ ଏଡିକ୍ସନ୍ ବୋଲିକି ମୁଁ ମାନେ, ଅନ୍ୟ କାହାର ପଏଣ୍ଟ ଅଫ୍ ଭ୍ୟୁ କହିପାରିବିନି, କିନ୍ତୁ ଇନଷ୍ଟାଗ୍ରାମଟା, ଫେସବୁକ୍, ଟ୍ୱିଟର ଏଗୁଡ଼ା ସବୁ ଗୋଟେ ଗୋଟେ ଆଡିକ୍ସନ୍। ତ ଏଡିକ୍ସନ୍ କେମିତି ନା ଫୋନ୍ଟା ଆମକୁ କଣ୍ଟ୍ରୋଲ କରୁଛି ଏବେ।
ତ ତାହେଲେ ଏଇ ଯୋଉ ସବୁ ଯାହା ବି ସବୁ ଚାଲୁଛି ସୋସିଆଲ ମିଡ଼ିଆ, ତ ତାକୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିବା ଉଚିତ ନା ପ୍ୟାରେଣ୍ଟସ୍ କଣ୍ଟ୍ରୋଲ କରିବା ଉଚିତ ନା ପିଲାମାନେ ନିଜେ କଣ୍ଟ୍ରୋଲ କରିବା ଉଚିତ ସେଇ ଜିନିଷଟାକୁ, ସେଇ ଯୋଉ କଣ୍ଟ୍ରୋଲେବଲ ଯୋଉ ଜିନିଷଟା?
ପ୍ରଥମତଃ ତ ମୁଁ କହିବା ପାଇଁ ଯିବି, ପ୍ୟାରେଣ୍ଟସ୍ ମାନଙ୍କର ଏଠି ଟିକେ ଭୂମିକା ରହୁଛି। ସେମାନେ ଯଦି ଛୁଆମାନଙ୍କୁ କହିବେ, ବତେଇବେ କି ନାଇଁ ଦେଖ, ଏଇ ଜିନିଷଟା ହେଉଛି ଭୁଲ, ଏଇ ଜିନିଷଟା ଠିକ୍, ତ ତମେ ନିଜର ଯୋଉ ମେଜର ଟାଇମଟାକୁ ଫୋନ୍ ଦେଖିବାରେ ତମେ ୟୁଜ୍ କରୁଛ, ସେଇଟା କିଛି ଫିଜିକାଲ ଆକ୍ଟିଭିଟିଜରେ ୟୁଜ୍ କର, ବାସ୍କେଟବଲ୍ ଖେଳ, କ୍ରିକେଟ, ଫୁଟବଲ ଏଟସେଟ୍ରା ବହୁତ ଗେମ୍ସ ଅଛି। ସେଗୁଡ଼ାକୁ ଖେଳିଲା ମାନେ ତୁମ physical as well as mental ability ମାନେ ଏକ୍ସରସାଇଜ ହେବ। ତ ସେଇଗୁଡ଼ା ଏକ୍ସରସାଇଜ ହେଲା ମାନେ ତୁମର ଇନ୍ ଫ୍ୟୁଚର କିଛି ବି ଦେହ ଖରାପ ହେବନି, ବ୍ରେନ୍ ଏକ୍ସରସାଇଜ ରହିବ ଆଉ ଫିଟ୍, ତୁମେ ଜୀବନ ସାରା ଫିଟ୍ ରହିବ। କିନ୍ତୁ ଆଜିକାଲିକା ଯେଉଁ ଇନଷ୍ଟାଗ୍ରାମ ଆସିଛି, ଅନଲାଇନ୍ ଗେମ୍ସ ଗୁଡ଼ା ସବୁ ଆସିଛି, ଏଇଗୁଡ଼ା ଆସିବା ଦ୍ୱାରା କ'ଣ ହେଇଛି, ପିଲାମାନଙ୍କର ଯେଉଁ ଫିଜିକାଲ ଆକ୍ଟିଭିଟିଜ୍ ଗୁଡ଼ା ଥିଲା ସେଗୁଡ଼ା ସବୁ ରିଡ୍ୟୁସ୍ ହେଇଯାଇଛି। ବର୍ତ୍ତମାନ ପିଲା ଆମେ ଯେତେବେଳେ, ଯେହେତୁ ଆମର ଗ୍ୟାପ୍ ଅଛି, ତଥାପି ଯେତେବେଳେ ଆମେ ଥିଲୁ ଆମ ବୟସରେ, ଯେତେବେଳେ ଛୋଟ ଥିଲୁ, ଆମେ ଛୋଟ ଥିବା ସମୟରେ
ହୁଁ ହୁଁ ତମେ ଏବେ ବି ଛୋଟ ଅଛ।
ନାଇଁ, ଆହୁରି ଛୋଟ, ଆହୁରି। ଯେତେବେଳେ ଛୋଟ ଥିଲି ମୁଁ, ପାଖାପାଖି ଯେତେବେଳେ 6 7th class ପଢୁଥିଲି, ସେତେବେଳେ ଆମେ ଫୋନ୍ ଧରୁଥିଲୁ। ମାନେ ମୋ ପାଖରେ ଗୋଟେ ମୋର ପର୍ସନାଲ ଫୋନ୍ ଥିଲା, ସ୍ମାର୍ଟଫୋନ୍ ବି ଥିଲା, କିନ୍ତୁ ହେଉଛି ତା ସତ୍ତ୍ୱେ ଆମେ ହେଉଛି ବାହାରେ ମାନେ ଆମର ଫିଜିକାଲ ଆକ୍ଟିଭିଟିଜ୍ ଥିଲା, ଆମେ ଆଥଲେଟିକ୍ସ ମାନେ କରୁଥିଲୁ। ମୁଁ କ୍ରିକେଟ ଖେଳୁଥିଲି, ଫୁଟବଲ ଖେଳୁଥିଲି, ତାପରେ ହେଉଛି ଲଙ୍ଗ ଜମ୍ପ, ହାଇ ଜମ୍ପ, ଯେ ଯେଉଁ ଇଭେଣ୍ଟସ୍ ଗୁଡ଼ା ହୁଏ ସ୍କୁଲ ଗୁଡ଼ା ସବୁ ପାର୍ଟ ନିଏ। ମୋତେ ସେଗୁଡ଼ା ସବୁ ଖେଳିବା ପାଇଁ ବହୁତ ଭଲ ଲାଗେ।
ଆଉ ଫ୍ରି ଫାୟାର ଖେଳିଛ କି ନାହିଁ ତାହେଲେ?
ଫ୍ରି ଫାୟାର ଖେଳିଛି। ଫ୍ରି ଫାୟାର ବି ଖେଳିଛି, ହଁ।
ଏବେ ଖେଳିଛ? ଏବେ ଖେଳୁଛ କି ନାହିଁ?
ଏବେ ଖେଳୁନି।
ଏବେ ଖେଳୁନ ଆଉ?
ନାଇଁ, ସେଟା ଯେତେବେଳେ ମୁଁ ଜାଣିଗଲି କି ସିଏ ମୋ ଉପରେ ହାବି ହେଇଯିବ, ମୋ ସମୟଟାକୁ ସିଏ ବହୁତ ନଷ୍ଟ କରିଦେଉଛି, କାରଣ ସେଠି ବହୁତ ର୍ୟାଙ୍କ ଏ ସବୁ ପୁସ୍ କର, ଇଏ କର, ସେଟା ଗୋଟେ ନିଶା ଟାଇପର।
ହୁଁ ହୁଁ
ତ ଥରେ ଯଦି ନିଶା ଲାଗିଗଲା କି ନାଇଁ, ମୁଁ ର୍ୟାଙ୍କଟା ହିରୋଇକ୍ ପହଞ୍ଚେଇଦେଲି, ମୋ ର୍ୟାଙ୍କଟା ଗ୍ରାଣ୍ଡ ମାଷ୍ଟର ପହଞ୍ଚେଇଦେଲି, ତ ନେକ୍ସଟ ଟାଇମ୍ ମୋ ପ୍ରୋଫାଇଲରେ କେମିତି ସେଟା ଶୋ ନ କରିବ କି ନାଇଁ, ଗୋଟେ ଥର ହିରୋଇକ୍ ପହଞ୍ଚିଥିଲା, ଗୋଟେ ଥର ପହଞ୍ଚିନି, ତ ପିଲାଟା ଭଲ ଖେଳି ପାରୁନଥିବ। ତ ସେଇ ନିଶାଟା ପାଇଁ ଆଜିକାଲିକା ପିଲା କ'ଣ ହଉଛନ୍ତି ନା ଗେମ୍ଟାରେ ଲାଗି ଚାଲିଛନ୍ତି, ଲାଗି ଚାଲିଛନ୍ତି। ତାଙ୍କର ଯେତିକି ସବୁ ମି ଟାଇମ୍ ମିଳିବା କଥା ତାଙ୍କୁ, ତାଙ୍କ ନିଜ ସାଙ୍ଗରେ ଯେଉଁ ସମୟଟା ବିତେଇବା କଥା, ନିଜ ଫ୍ୟାମିଲି ସହିତ ଯେଉଁ ସମୟଟା ବିତେଇବା କଥା, ସେଇ ସମୟଟା ସେମାନେ ଆଉ ବିତେଇ ପାରୁନାହାନ୍ତି। ଯାହା ସତ୍ତ୍ୱେ କି ଆପଣ ଯେଉଁ କହୁଛନ୍ତି ଯେଉଁ ଜେନେରେସନ୍ ଗ୍ୟାପ୍, ସେଇଟା ସୃଷ୍ଟି ହେଉଛି। ଯଦି ଗୋଟେ ବୟସ ପରେ ଗୋଟେ ପିଲାଟା ତା ବାପା ମାଆଙ୍କ ସହିତ ନ ବସେ ଆଉ ହେଉଛି କିଛି ଡିସ୍କସନ୍ ନ କରେ କି what is happening in their life, ତ ତାହେଲେ ଯାଇକି ତାଙ୍କ ଭିତରେ ଗୋଟେ ଗ୍ୟାପ୍ଟା ସୃଷ୍ଟି ହେବ, କାରଣ ତାଙ୍କ ବାପା ମା ଜାଣିନଥିବେ ଛୁଆଟା କ'ଣ କରୁଛି।
ନାଇଁ, ତମେ ଯୋଉଟା କହୁଛ ମୁଁ ସେଥିରେ କିଛି ମାତ୍ରାରେ ସହମତ। କାହିଁକି now all parents are busy to earn money, right?
Of course.
କାହିଁକି କିଏ କେତେ ଭଲ ଗାଡ଼ି ଚଲାଉଛି, କିଏ କେତେ ଭଲ ଫୋନ୍ ଚଲାଉଛି, ଡ୍ରେସିଂ ଏ ବଗେରା ସବୁ ପାଇଁ ନିଡ୍ସ ମୋର ମନି, ରାଇଟ୍?
ନିହାତି ନିହାତି
ତ ଯେହେତୁ ଅଧିକା ପଇସା ଦରକାର, ବାପା ମାଙ୍କ ପାଖରେ ସମୟ ନାହିଁ। ଯଦି ପଇସାକୁ ପ୍ରାୟୋରିଟି ଦେଇପାରିବେ ତାହେଲେ ଛୁଆକୁ ଦେଇପାରିବେନି, ଆଉ ଯଦି ଛୁଆକୁ ପ୍ରାୟୋରିଟି ଦେବେ ତାହେଲେ ପଇସା ହେଇପାରିବନି। ହଁ କି ନାହିଁ ସେ ଜିନିଷଟା?
ପ୍ରାୟୋରିଟି କହିବା ପାଇଁ ଗଲେ ଆମେ ଯେଉଁ ଲୋକମାନଙ୍କୁ ଭଲ ପାଆନ୍ତି କି ସେଟା ତ ସେକେଣ୍ଡାରୀ କଥା ହେଇଗଲାଣି। ସିଏ ପ୍ୟାରେଣ୍ଟସ୍ ମାନେ ନିଜ ଛୁଆ ତାଙ୍କ ଛୁଆଠୁ ବଡ଼ ତାଙ୍କ ପାଇଁ କିଛି ନୁହେଁ। ଯଦି ସେମାନେ ତାଙ୍କ ଛୁଆ ପାଇଁ ଦିନରେ କେବଳ ଘଣ୍ଟେ ବାହାର କରିପାରିବେନି to sit with them, to discuss with them what is happening in their life, ତାହେଲେ ଆମେ ଆଉ କ'ଣ କହିପାରିବା?
ନାଇଁ, ମୁଁ ଗୋଟେ
ଆମର ବି ଭୁଲ ରହିବ, ପିଲାମାନେ ବିଗିଡ଼ିବା ପଛରେ ଆମର ବି ଭୁଲ ରହିବ।
ନାଇଁ, ପଏଣ୍ଟଟା ମୁଁ ବୁଝିଲି, କିନ୍ତୁ ଏଇ ରିସେଣ୍ଟଲି ଗୋଟେ ମୁଁ ନ୍ୟୁଜ୍ ଦେଖିଥିଲି, ଗୋଟେ ଛୁଆକୁ ଆଇଫୋନ୍ ଦରକାର ଥିଲା, ତା ମା ଜମି ବିକିକି ତାକୁ ଆଇଫୋନ୍ କିଣିଦେଲା। ମତେ କୁହ, ସେ ପିଲା ତ କଲେଜ ଷ୍ଟୁଡେଣ୍ଟ ବି ନୁହଁ, କେତେ ମାତ୍ରାରେ ଯଥାର୍ଥ ଏଇ ଜିନିଷଟା? କ'ଣ ଏଇ କ୍ରେଜ୍ଟା କ'ଣ? Why people need iPhone, specially the Gen Z ଯୋଉଟା ତମେ କହୁଛ?
ଜେନଜିସ୍ ମାନଙ୍କର ଆଇଫୋନ୍ ଏଇଥିପାଇଁ ଦରକାର, ସେମାନଙ୍କୁ ଶୋ ଅଫ୍ କରିବା ପାଇଁ ବହୁତ ଇଚ୍ଛା ନା ମୋର ଆଇଫୋନ୍ ଅଛି, ମୋର ଆଇଫୋନ୍ 12 ଅଛି, ମୋର 13, ମୋର 16 ଏମିତି ଅଛି, ମୁଁ ନୂଆ ମଡ଼େଲ ଧରିଛି, ମୋର ଏତିକି ଟିବି, ସେଇଗୁଡ଼ା ତାଙ୍କୁ ଶୋ ଅଫ୍ କରିବା ପାଇଁ ବହୁତ। ସେଇଥିପାଇଁ ସେମାନେ ଆପଣ ଯେଉଁ ଜିନିଷଟା କହିଲେ, ମୁଁ ବି ସେଇ ଜିନିଷଟା ଦେଖିଛି। ଗୋଟେ ପିଲାକୁ KTM ଦରକାର ଥିଲା। ତ ସିଏ କହିଲା, ମୋତେ ଯାହା ହେଲେ ବି KTM କିଣିକି ଦିଅ। ତ ତା ମା କ'ଣ କଲା, ତାର କିଛି ଜମି ବିକିଲା, ଜମି ବିକିକି ନେଟ୍ କ୍ୟାସ୍ରେ ତା ପାଇଁ ଗୋଟେ KTM RC 200 ବାହାର କରିଦେଲା। କିନ୍ତୁ ସେଇ ଗାଡ଼ିଟା ଏବେ ତା ପାଖରେ ନାହିଁ।
କୁଆଡ଼େ ଗଲା?
କ୍ରାସ୍ କରିଦେଲା। କାରଣ ପିଲାର ଏଜ୍ କମ୍ ଥିଲା ଆଉ ମେ ବି ସେ 18+ ହେଇଯାଇଥିଲା, କିନ୍ତୁ ତାର ଲାଇସେନ୍ସ ବଗେରା ସବୁ ଥିଲା। କିନ୍ତୁ ଏଇ ମୋବାଇଲ ଇଏରେ ଦେଖିକି ଶିଖିକି ସେମାନେ ମଦ ଫଦ ପିଇକି ଉତ୍ପାତ ହେଲେ। ଉତ୍ପାତ ହେଇସାରିଲା ପରେ ଦିନେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରେ ଗାଡ଼ିଟା କ୍ରାସ୍ ହେଇଗଲା। ପିଲାଟା ବଞ୍ଚିଗଲା, କିନ୍ତୁ ଗାଡ଼ିଟା ପୁରା କ୍ରାସ୍ ହେଇଗଲା।
ଆଚ୍ଛା, ଆଉ ଗୋଟେ ଜିନିଷ, ଜେନଜି ଆଉ ଯେ ଛପରି, ସେ ଯୋଉ ୱାର୍ଡ ଗୁଡ଼ା ଡିସ୍କଭର ଏବେ ହେଇଛି ବୋଧେ, ଆମ ଟାଇମରେ ତ ଆମେ କେବେ ଶୁଣୁଥିଲୁ ଗୁଡ଼ା। ତ କ'ଣ ଡିଫରେନ୍ସ ଏଗୁଡ଼ା, କାହିଁକି ଏଗୁଡ଼ାକୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି?
ଦେଖନ୍ତୁ, ଜେନଜିସ୍ କହିଲେ ଯୋଉ ପିଲାମାନେ 2004-6 ମସିହା ପରେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ଆମେ ଜେନଜିସ୍ କହୁ। ତ ମୋ କହିବା ପାଇଁ ମୋର 2004 ମସିହା।
ତମର କେବେ ଜନ୍ମ ତାହେଲେ? ତ ସେ ଏକ୍ଜାକ୍ଟଲି ସେଇ
ନାଇଁ, ମୁଁ ସେଇ ଇୟର ନୁହଁ, ମୁଁ ଷ୍ଟାର୍ଟିଂ ମୁଁ ଏସ୍କେପ୍ କରିଯାଇଛି, ମାନେ ମୁଁ ଜେନ୍ ଜି ନୁହଁ, ଆମେ ଆଲଫା ଜେନେରେସନ।
ହୁଁ ହୁଁ
ଏବେ ଯୋଉଗୁଡ଼ା ଅଛନ୍ତି ସେମାନେ ଜେନ୍ ଜି।
ହୁଁ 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 ଠିକ ଅଛି।
ବୁଝିପାରିଲେ କି? ତାଙ୍କର ନିଜ ମାଇଣ୍ଡ ଉପରେ, ନିଜର ଟଙ୍ଗ ଉପରେ, ନିଜର ଆକ୍ସନ୍ସ ଉପରେ କିଛି କଣ୍ଟ୍ରୋଲ ନାହିଁ।
ହୁଁ ହୁଁ ହୁଁ
ତ ସେଇ ଜିନିଷ ଗୁଡ଼ା ପାଇଁ ମୁଁ ମୋର ପର୍ସନାଲ ଓପିନିଅନ୍ କି ବାପା ମା ମାନେ ଟିକେ ଧ୍ୟାନ ଦେବା କଥା ତାଙ୍କ ଛୁଆମାନଙ୍କ ପ୍ରତି, କି ତୁମ ଛୁଆଟା ଯେତେବେଳେ ଫୋନ୍ ଦେଖୁଛି, ସେ ଫୋନ୍ରେ କ'ଣ ଦେଖୁଛି, କି ତାର ଆକ୍ଟିଭିଟିଜ୍ କ'ଣ ଫୋନ୍ରେ, ଆଟଲିଷ୍ଟ ସେଇଟା ଟିକେ ଟ୍ରାକ୍ କରିବା କଥା, ଯାହାଦ୍ୱାରା କି ପିଲାମାନେ ଖରାପ ବାଟକୁ ନ ଯାଆନ୍ତୁ। ପିଲାମାନେ ଖରାପ ବାଟକୁ ଯିବା ଦ୍ୱାରା ଖରାପ ଜିନିଷ ଫୋନ୍ରେ ଦେଖୁଛନ୍ତି, ଖରାପ ଜିନିଷ ଦେଖିକି ଖରାପ ଜିନିଷ ଶିଖୁଛନ୍ତି, ଶିଖିକି ନିଜର ଜିନିଷ କିଛି ବର୍ବାଦ କରୁଛନ୍ତି। ଆପଣ ବୁଝିପାରୁଥିବେ ମୁଁ କ'ଣ
ମୁଁ ବୁଝିପାରୁଛି ପୁରା। ହଁ, ଏଇଟା ଯେହେତୁ ଟିକେ ଫ୍ୟାମିଲି ଶୋଟା, ଟିକେ ଭଲଗା ଯାଇପାରିବାନି ଆମେ।
ହଁ, ସେଇଟା ତ ମୁଁ ସେଇଭଳି ସେଥିପାଇଁ କହୁଛି। ତ ପିଲାମାନେ ନିଜ ନିଜ ହେଲ୍ଥକୁ ନିଜେ ଦେଖୁନାହାନ୍ତି।
ହୁଁ ହୁଁ ହୁଁ
ତ ସେଇଟା ଆମେ ଜେନଜି କ'ଣ, ଆମେ ଗ୍ୟାପ୍ ଯୋଉ କହୁଛନ୍ତି ଜେନେରେସନ୍ ଗ୍ୟାପ୍, ଜେନେରେସନ୍ ଗ୍ୟାପ୍ଟା ଟେକ୍ନୋଲୋଜିରେ କିମ୍ବା ଆମେ ଯୋଉ କଥାବାର୍ତ୍ତା ହଉଛନ୍ତି, ଆମର ୱେ ଅଫ୍ ଟକିଂ, କି ଯୋଉ ଏଜୁକେସନ୍ ଆମର ଯୋଉ ସିଷ୍ଟମ୍ ଥିଲା, ଏଜୁକେସନ୍ ସିଷ୍ଟମ୍ ଥିଲା, ଆମର ପଲିଟିକାଲ ସିଷ୍ଟମ୍, ଆମର ସୋସିଆଲ ସିଷ୍ଟମ୍ ଯାହା ବି ଥିଲା, ସେଇ ସୋସିଆଲ ସିଷ୍ଟମ୍ ଗୁଡ଼ାରେ ଟିକେ ଟିକେ ଚେଞ୍ଜେସ୍ ଆସିବ, ସେଇଟାକୁ ଆମେ ଗ୍ୟାପ୍ କହୁଛନ୍ତି। ନା କି ସିଏ 2006 ମସିହା ପରେ ଜନ୍ମ ହେଲା ତ ସେ ଜେନଜି, ଆଉ ମୁଁ 1990 ମସିହାରେ ଜନ୍ମ ହେଇଛି ବୋଲି ମୁଁ ଜେନ୍ ଆଲଫା, ସେମିତି କିଛି କହିବି।
କାହିଁକି ଏବେ ବି ତ ବହୁତ ପିଲା ଟପର ହଉଛନ୍ତି ପଢିକି ଏଇ ଜେନେରେସନ ଜନ୍ମ ହେଇକିରି।
ହଁ।
ତ ତମେ ଡିଫରେନ୍ସ ମାନେ ଏଜୁକେସନକୁ ପ୍ରାୟୋରିଟି ଦଉଛନ୍ତି।
ଦଉଛନ୍ତି।
ହଁ?
ଦଉଛନ୍ତି।
ଯୋଉମାନେ ଦଉନାହାନ୍ତି, ହଁ, ମେନ୍ ଜିନିଷ କ'ଣ କି ମୁଁ ଯେହେତୁ ଜଜ୍ କରୁଛି, ମୁଁ ବି ଜିନିଷଟାକୁ ୟୁଟ୍ୟୁବ ଦେଖିକି ବହୁତ ପିଲା ଭଲ ଗାଡ଼ି ଦେଖିକି, ଭଲ ଲାଇଫଷ୍ଟାଇଲ୍ ଦେଖିକି ପିଲା ଟିକେ କ'ଣ ଜଲ୍ଦି ରାତାରାତି କରିବା ପାଇଁ ଚାହୁଁଛନ୍ତି ଜିନିଷଟା। ଏକ୍ଜାମ୍ପଲ୍, ବହୁତ ବଡ଼ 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 ୟୁଟ୍ୟୁବର ଅଛନ୍ତି, ସେମାନେ ସବୁ ବଡ଼ ବଡ଼ କାର୍ ଧରୁଛନ୍ତି, ଭଲ ଫୋନ୍, ଭଲ ଲକ୍ଜରୀ ଲାଇଫ୍ ଦେଖୁଛନ୍ତି, ଯୋଉଟା ନର୍ମାଲ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଆଚିଭ୍ କରିବା ଡିଫିକଲ୍ଟ ଟିକେ।
ଇମ୍ପସିବଲ୍ ମୁଁ କହୁନି, ଡିଫିକଲ୍ଟ। ତ ସେସବୁ ଯେଉଁ ଜିନିଷଟା ହେଉଛି, ତାଙ୍କ ଉତ୍ତେଜନାକୁ ବୋଧେ ସମ୍ଭାଳି ପାରୁନାହାନ୍ତି ପିଲା। ତାଙ୍କୁ ରାତାରାତି ଯେଉଁମାନେ ସବୁ ଜିମ୍ ଷ୍ଟେରଏଡ୍ ନେଇକି ରାତାରାତି ବଡି ଦରକାର, ଇଲିଗାଲ କାମ ସବୁ କରୁଛନ୍ତି। ଡ୍ରିମ୍ ଇଲେଭେନ୍ଠୁ ଆରମ୍ଭ କରିକି ବହୁତ ସାରା ଏମିତି ଗେମ୍ସ ଅଛି, ଯେଉଁଟାକି ଯେଉଁ କରୋଡ଼ ଉପରେ ପଇସା କମେଇ ଦେଉଛନ୍ତି ପିଲା, ତାକୁ ଦେଖିକି କହୁଛନ୍ତି ଚାଲ ଆମେ ବି କମେଇଦେବା। ତ ଏଇ ଯେଉଁ ଜିନିଷ ଡିଫରେନ୍ସ ଗୁଡ଼ା କ୍ରିଏଟ୍ କରୁଛି, ଯେଉଁଟାକୁ ତୁମକୁ ଲାଗୁନି ଏଇଟା ତଳ ଆଡ଼କୁ ନେଇଯାଉଛି ବୋଲିକି, ମାନେ ବିପଦଗାମୀ ଆଡ଼କୁ ନେଇଯାଉଛି ବୋଲି?
ହଁ, ନିହାତି ନିହାତି ତଳ ଆଡ଼କୁ ନେଇଯାଉଛି। କାରଣ ଦେଖିବା ପାଇଁ ଗଲେ ପିଲା ଯୋଉ ଭାବୁଛନ୍ତି କି ନାଇଁ, ଆମେ ରାତାରାତି କୋଟିପତି ହେଇଯିବୁ, ସେଇ ଜିନିଷଟା କେହି ପସିବୁଲ ନୁହଁ।
ହୁଁ, ଏଟା ତ ସମସ୍ତେ ଜାଣିଛନ୍ତି, ସିଏ ନିଜେ ବି ଜାଣିଛନ୍ତି ସେଇ ଜିନିଷଟା।
ନିଜେ ବି ଜାଣିଛନ୍ତି। ଆଉ ଗୋଟେ କୋଟ୍ ବି ଅଛି ୟା ଉପରେ କି ସେଟା କୁହନ୍ତି, "Early success is a scam, good things take time." ତ ସେଇଟା ବଡି ବନେଇବାରୁ ହଉ ନା କାହିଁକି, ତ ଆପଣଙ୍କର ବିଜନେସ୍ ହଉ ନା କାହିଁକି, ଗୋଟେ କୋଟିପତି ହେବାରେ ହଉ ନା କାହିଁକି, ତ ସେ ଜିନିଷଟା ସମୟ ଲାଗେ।
ହୁଁ ହୁଁ
କୌଣସି ବି ଲୋକ ଆଜିକା ଡେଟ୍ରେ ରାତାରାତି କେବେ ବି କୋଟିପତି ହେଇନି।
ନାଇଁ, ସେଇ ପ୍ରୋବ୍ଲେମ ହଉଛି ସେଇଟା, ଯୋଉ ଗ୍ୟାମ୍ବଲିଂ ଗେମ୍ ସବୁ ଆସିଯାଉଛି, 3 କୋଟି 4 କୋଟି ଯୋଉ କମେଇ ଦେଲେ, ତାକୁ ଦେଖିକି ପିଲା ଇଏ ହେଇଯାଉଛନ୍ତି।
ଗ୍ୟାମ୍ବଲିଂ ଗେମ୍ର ଅସୁବିଧା କ'ଣ ହଉଛି, ଆପଣ ଯୋଉ କହୁଛନ୍ତି କି ନାଇଁ ସେମାନେ ରାତାରାତି କୋଟିପତି ହେଇଯାଉଛନ୍ତି, ନାଇଁ, ରାତାରାତି କୋଟିପତି ସେମାନେ ହେଇନାହାନ୍ତି। ସେମାନେ ମେ ବି 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ହେଲାଣି ସେମାନେ ଗେମ୍ଟାକୁ ଖେଳୁଛନ୍ତି।
ହଁ, ତା ରେସିଓଟା କେତେ? 1% ଆସିବ ନା?
ନିହାତି।
ଷ୍ଟିଲ୍ ପିଲା ଆଟ୍ରାକ୍ଟ ହଉଛନ୍ତି।
ଆଟ୍ରାକ୍ଟ।
ଟିଭି ନ୍ୟୁଜ୍ ବାଲା ବି ପ୍ରମୋଟ କରୁଛନ୍ତି, ଦେଖ ଏଇଟା ଖେଳିକି ସେ ହେଇଗଲା।
ସେଇଟା।
ଆମ କି ଯେହେତୁ ଆମ ତ କେନ୍ଦୁଝର ଛୁଆ, ଆମେ ରିସେଣ୍ଟ ଦେଖିଥିବା ଦି ଜଣ ବୋଧେ ବଜେଇଛନ୍ତି।
ଆଜ୍ଞା।
ତ ତାହେଲେ କ'ଣ ମାନେ ସେଇ ଜିନିଷଟାକୁ ତମ ହିସାବରେ ଭଲ ନା ଖରାପ ଏଇ ଜିନିଷଟାକୁ?
ଦେଖନ୍ତୁ, ଭଲ ଖରାପ କହିବା ପାଇଁ ଗଲେ ଗ୍ୟାମ୍ବଲିଂ ଗୋଟେ ତ ସେମିତି ବି କିଛି ଭଲ ଜିନିଷ ନୁହଁ। ଏଇଟା କ'ଣ, ଏଇଟା ଗୋଟେ ଗ୍ୟାମ୍ବଲିଂ ବୋଲିକି ଧରାଯିବନି। ଡ୍ରିମ୍ ଇଲେଭେନ୍ ଆଉ ମାଇ ଇଲେଭେନ୍ ସବୁ ଯୋଉ ଖେଳୁଛନ୍ତି ପିଲା ଟିମ୍ ବନେଇକି, ସେଟା ଟିମ୍ ବନଉଛନ୍ତି। ତାଙ୍କର ଯଦି ସବୁ ପ୍ଲେୟାର ଗୁଡ଼ା ଭଲ ପରଫର୍ମ କଲେ, ତାହେଲେ ଯାଇକି ସେମାନେ ଟେବୁଲରେ ଟପ୍ରେ ରହିବେ। ଆଉ ଯିଏ ଫର୍ଷ୍ଟ ରାଙ୍କରେ ଆସିବ ତାକୁ ହେଉଛି 3 କ୍ରୋର୍ସ ପ୍ଲସ୍ ଗୋଟେ ମହିନ୍ଦ୍ରା ଥାର ଗୋଟେ ଗିଫ୍ଟ ମିଳୁଛି।
ହୁଁ ହୁଁ ହୁଁ
ତ ସେଇଟା ଯିଏ ଯାହାର ଭାଗ୍ୟ ଭଲ ଥିବ ଯୋଉ ଦିନ, ଏମିତି ନେଇକି ଆଜି ମୁଁ ଟିମ୍ଟା ବନେଇଦେଲି ମାନେ ମୁଁ ଆଜି 3 କୋଟି ଟଙ୍କା ଜିତିବି।
But you have to spend at least ₹49 for that.
ହଁ, 49 ରୁପିସ୍।
ତ ପଇସା ୟୁଜ୍ ହଉଛି ମାନେ ସେଟା ତ ସେ ଜୁଆର ହିଁ ଆସିବ ନା?
ନାଇଁ, 49 ରୁପିସ୍ ଆଜିକା ଡେଟ୍ରେ ସେମିତି କିଛି ନୁହଁ। ଯେମିତିକି ଆପଣ ଦେଖନ୍ତୁ, ଗ୍ୟାପ୍ କଥାରୁ ମୋର ମନେ ପଡ଼ିଲା, ଆପଣମାନେ 10 ପଇସା 50 ପଇସାରେ ବହୁତ ଜିନିଷ ଖାଇଥିବେ।
ହଁ,
10 ପଇସାରେ ଆଗରୁ ଚକୋଲେଟ୍।
ନାଇଁ, 10 ପଇସା ନାଇଁ, 5 ପଇସାରେ ବି ଆମେ ଖାଇଛୁ।
ହଁ, 5 ପଇସା ବି ଥିବ।
ଲାଷ୍ଟ ଆମ ଫେଚ ଲାଷ୍ଟ ଥିଲା।
କିନ୍ତୁ ମୁଁ